Hello everyone, welcome to Prakash Focus Zone. ଯେମିତିକି ଆପଣମାନେ ଥମ୍ବନେଲ୍ରେ ଦେଖି ଜାଣିସାରିଥିବେ କେମିତି ଆମେ ଆମର 30% ବ୍ରେନ୍କୁ ଆମେ କେମିତି 90% ବ୍ରେନ୍ରେ କନଭର୍ଟ କରିବା। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ଯାହା କିଛି ଟିପ୍ସ କହିବି, କେମିତି ଆପଣମାନେ ଆପଣଙ୍କର 30% ବ୍ରେନ୍କୁ କେମିତି 90% କନଭର୍ଟ କରିବେ। ଯଦି ଆପଣମାନେ ଏଇ ଟିପ୍ସ ଗୁଡ଼ିକୁ ଫଲୋ କରୁଛନ୍ତି, ତାହେଲେ ମୁଁ ନିଶ୍ଚିନ୍ତ 100% ଗ୍ୟାରେଣ୍ଟି ସହିତ କହିବି ଯେ ଆପଣମାନେ ଆପଣଙ୍କର 30% ବ୍ରେନ୍ର କାପାସିଟିକୁ ଆପଣମାନେ 90% ବ୍ରେନ୍ର କାପାସିଟିକୁ କନଭର୍ଟ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଦେଖିପାରିବେ, ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ବତେଇବି ଷ୍ଟେପ୍ ୱାଇଜ୍, କେମିତି 30%ରୁ 40% କରିବା, କେମିତି 40%ରୁ 50% କରିବା, ପୁରା କମ୍ପ୍ଲିଟ୍ ଆପଣମାନଙ୍କୁ ବତେଇବି। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଫୁଲ୍ରୁ ଦେଖିବେ ପୁରା। ତ ଦେଖନ୍ତୁ, ଫାର୍ଷ୍ଟ ସ୍ଲାଇଡ଼୍ କ'ଣ ଅଛି ନା, ଯେଉଁମାନେ 30% ବ୍ରେନ୍ ରହିଲେ, ଯେଉଁମାନଙ୍କର ବ୍ରେନ୍ର କାପାସିଟି ହେଉଛି 30%, ସେମାନେ କ'ଣ କରିବେ ନା, ସେମାନେ ପ୍ରାୟ ତାଙ୍କର ସେମାନେ ଓଭର ଥିଙ୍କିଂ କରୁଥିବେ। ମୁଁ ପୁରା ବତେଇ ଦେଉଛି ତାଙ୍କର ସିମ୍ପଟମ୍ କ'ଣ କ'ଣ ହେଇଥିବ ଯେଉଁମାନଙ୍କ 30% ବ୍ରେନ୍ ରହିଥିବ। ତାପରେ ମୁଁ ସଲ୍ୟୁସନ୍ ମଧ୍ୟ କହିବି। ତ ସେଥିପାଇଁ ଭିଡ଼ିଓକୁ ପୁରା ବିନା ସ୍କିପ୍ କରି ଫୁଲ୍ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ ପୁରା। ଦେଖନ୍ତୁ, ଫାର୍ଷ୍ଟ ହେଲା ଯେଉଁମାନେ 30% ବ୍ରେନ୍ ରହିଥିବ, ସେମାନେ କ'ଣ କରିବେ ନା, ସେମାନେ ଓଭର ଥିଙ୍କିଂ କରୁଥିବେ, କିଛି ଆକ୍ସନ୍ ନେଉନଥିବେ, ତାଙ୍କର ଲାଇଫ୍ଟା ପୁରା କନଫ୍ୟୁଜନରେ ଭରିଥିବ, ଅଳସୁଆ ଭଳି ଘରେ ପଡ଼ି ରହୁଥିବେ, କିଛି ବି ୱାର୍କ ଗୋଟେ ମାନେ ଫୁଲି କମ୍ପ୍ଲିଟ୍ କରୁନଥିବେ। ତ ଫାର୍ଷ୍ଟ କଥା ହେଲା, ଆମେ କେମିତି ଆମର 30% ବ୍ରେନ୍ରୁ କେମିତି ଆମେ 40%କୁ କନଭର୍ଟ କରିବା। ଦେଖନ୍ତୁ, ଯେଉଁମାନେ ସବୁ 30% ବ୍ରେନ୍ରେ ଥିବେ, ସେମାନେ କ'ଣ କରୁଥିବେ? ସ୍କ୍ରଲିଂ କରୁଥିବେ, ଇନଷ୍ଟାଗ୍ରାମ ହେଉ, କିଛି ୟୁଟ୍ୟୁବ୍ ହେଉ, କିଛି ଆଡ଼ୁ ସାଡ଼ୁ ଭିଡ଼ିଓ ଦେଖୁଥିବେ। ତ ଫାର୍ଷ୍ଟ କ'ଣ କରିପାରିବ? ଫାର୍ଷ୍ଟ ସଲ୍ୟୁସନ୍ ହେଉଛି, ଆପଣ ସେ ଯେଉଁ ସ୍କ୍ରଲିଂ କରୁଛନ୍ତି, ଯାହା ବି କିଛି ଦେଖୁଛନ୍ତି, ସେ ଯେଉଁ ସ୍କ୍ରଲ୍କୁ ଆପଣ ଷ୍ଟପ୍ କରନ୍ତୁ। ଦେନ୍ ତାପରେ କିଛି ରିଡ଼ିଂ ପଢ଼ି, ମାନେ କିଛି ବହି ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଡେଲି ଆପଣ 5 ମିନିଟ୍ ପଢ଼ନ୍ତୁ କି 10 ମିନିଟ୍ ପଢ଼ନ୍ତୁ। ଆଉ ସେକେଣ୍ଡ ଟିପ୍ସ ହେଲା କ'ଣ ନା, ଆପଣ ଗୋଟେ ଟାସ୍କ କରନ୍ତୁ ଡେଲି, ଯାହା ବି କିଛି ହେଇଗଲା ଆପଣଙ୍କ ଫିଲ୍ଡ ଅନୁଯାୟୀ। ଆପଣ ପଢ଼ୁଛନ୍ତି, ଆପଣ ଜଣେ ଷ୍ଟୁଡ଼େଣ୍ଟ କି ଆପଣ ଜଣେ ୱାର୍କ କରୁଛନ୍ତି କିଛି କି କମ୍ପାନୀରେ, କି ଆପଣ ଯାହା ବି କିଛି ଗୋଟେ ସ୍କିଲ୍ ଶିଖୁଛନ୍ତି, ତ ସେଇ ଯେଉଁ ବି ଯାହା ବି କିଛି ସ୍କିଲ୍ ଶିଖୁଛନ୍ତି, ପ୍ରତିଦିନ ଗୋଟେ ଟାସ୍କ କମ୍ପ୍ଲିଟ୍ କରନ୍ତୁ। ଗୋଟେ ଛୋଟ ଟାସ୍କ ଆପଣ ପ୍ରତିଦିନ କମ୍ପ୍ଲିଟ୍ କରନ୍ତୁ। ତାପରେ ଦେଖିବେ ଆପଣଙ୍କ ଭିତରେ କେମିତି ସେଇଟା ଇନକ୍ରିମେଣ୍ଟ କରୁଛି। ଦେନ୍ ତାପରେ ଆପଣ କ'ଣ କରନ୍ତୁ? ଥାର୍ଡ଼ ସଲ୍ୟୁସନ୍ ହେଲା ଆପଣମାନଙ୍କ ପାଇଁ ଯେ କେମିତି ଆପଣ 30%ରୁ 40%କୁ କନଭର୍ଟ ହେବେ। ପୁରା ପୁରା 30% ଆପଣଙ୍କର 90% ପୁରା କନଭର୍ଟ କେମିତି ହେବେ, ପୁରା କମ୍ପ୍ଲିଟ୍ ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ତାପରେ ଥାର୍ଡ଼ ସଲ୍ୟୁସନ୍ ହେଲା, ଆପଣ ପୁରା ରାଇଟ୍ ଟାଇମ୍ ସ୍ଲିପ୍ ନିଅନ୍ତୁ। ଏମିତିକି ମାନେ ରାତି 12ଟା 1 ଯାଏ ନାଇଟ୍ ପର୍ଯ୍ୟନ୍ତ ଆପଣ ମୋବାଇଲ୍ ସ୍କ୍ରଲ୍ କରନ୍ତୁ ନାହିଁ, କିଛି ରାତି ଅନିଦ୍ରା ହୁଅନ୍ତୁ ନାହିଁ। ମିନିମମ୍ ଆପଣ 7ରୁ 8 ଘଣ୍ଟା ଶୁଅନ୍ତୁ ରାତିରେ। ଯାହା ବି କିଛି ହେଇଯାଉ, ଆପଣ ସ୍ଲିପିଂ ଟାଇମ୍ଟାକୁ ଆପଣ ମେଣ୍ଟେନ୍ କରନ୍ତୁ। ଓକେ, ତ ଇଏ ବି କିଛି ସଲ୍ୟୁସନ୍ କଲି, ଆପଣ ଆକୁ ଫଲୋ କରିବେ। ଦେନ୍ ତାପରେ ଆପଣ କେମିତି 40% ବ୍ରେନ୍ ତାଙ୍କର ମାନେ କ'ଣ ସେମାନେ ସିମ୍ପଟମ୍ସ କ'ଣ ଥିବ? 40% ବ୍ରେନ୍ର କାପାସିଟି ଯେଉଁ ଲୋକମାନେ, ତାଙ୍କର ସିମ୍ପଟମ୍ କ'ଣ ଥିବ? ଯେତେବେଳେ ଆପଣ 40% ବ୍ରେନ୍ ଆପଣଙ୍କ କାପାସିଟି କନଭର୍ଟ ହେଇଯାଉଛି, ଆପଣଙ୍କ ବ୍ରେନ୍ଙ୍କର କାପାସିଟି ଯେତେବେଳେ 40%କୁ କନଭର୍ଟ ହେଇଯାଉଛି, ସେତେବେଳେ କ'ଣ ନା ଆପଣ କିଛି ନୂଆ କିଛି ଶିଖିବା ଷ୍ଟାର୍ଟ କରିଦେବେ। ଯେମିତିକି ଆପଣ ଛୋଟ ଛୋଟ ଜିନିଷ ହଉ, ଆପଣ ଶିଖିବା ଷ୍ଟାର୍ଟ କରିଦେବେ ପୁରା ଷ୍ଟେପ୍ ବାଇ ଷ୍ଟେପ୍। ତାପରେ କ'ଣ ନା କେମିତି ଆମେ ସେଇ 40% ବ୍ରେନ୍କୁ ଆକ୍ୱାୟାର କରିବା? କିଛି ନୂଆ ଥିଙ୍ଗ ଶିଖନ୍ତୁ। ଯେମିତିକି ଗୋଟେ ଥିଙ୍ଗ ହେଇଗଲା ଏଭ୍ରିଡେ, ପ୍ରତିଦିନ କିଛି ନୂଆ ଜିନିଷ କିଛି ଶିଖନ୍ତୁ ପ୍ରତିଦିନ। ତାପରେ ଆପଣ କ'ଣ ନା କିଛି ଏଜୁକେସନାଲ୍ ଭିଡ଼ିଓ ଦେଖନ୍ତୁ, କିଛି ଆର୍ଟିକିଲ୍ ପଢ଼ନ୍ତୁ, କିଛି ନ୍ୟୁଜ୍ ପଢ଼ନ୍ତୁ। ଦେନ୍ ତାପରେ ଆପଣ ଆଉ ଗୋଟେ ଥାର୍ଡ଼ ପଏଣ୍ଟ ହେଲା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ସେଟା କ'ଣ ନା ଆପଣ କିଛି କମ୍ କୁହନ୍ତୁ। ଯିଏ ବି ଯାହା ବି କିଛି କହୁଛି, ଆପଣ ତାକୁ ଅବଜର୍ଭ କରନ୍ତୁ ଆଉ ଆପଣ ତାକୁ ଅବଜର୍ଭ ନିଜେ ନିଜେ ମାଇଣ୍ଡରେ କରନ୍ତୁ ଆଉ କିଛି କମ୍ କୁହନ୍ତୁ। ଯେତିକି ଆପଣଙ୍କର ଆବଶ୍ୟକ ସେତିକି କୁହନ୍ତୁ, ଅଧିକ କୁହନ୍ତୁ ନାହିଁ। ଏ ହେଲା 40% ବ୍ରେନ୍ର କାପାସିଟି। ଆପଣ ଏତିକି ଯଦି କରିଦେଉଛନ୍ତି, ଆପଣଙ୍କର 40% ବ୍ରେନ୍ କାପାସିଟି ଆପଣଙ୍କ ଭିତରେ ପଳେଇ ଆସିବ। ଟିକେ ରୁହନ୍ତୁ, ମୋବାଇଲରେ ଯେହେତୁ ଭିଡ଼ିଓଟା ବନାଉଛି, ନୋଟିଫିକେସନ୍ ବାରଟା ଆସିଗଲା। ଓକେ, ଏତିକି ଯଦି ଆପଣ କରିଦେଉଛନ୍ତି, ତାହେଲେ ଆପଣଙ୍କ ବ୍ରେନ୍ 40%କୁ କନଭର୍ଟ ହେଇଯିବ। ଦେନ୍ ତାପରେ ଦେଖିବା 50% ବ୍ରେନ୍ର ସିମ୍ପଟମ୍ କ'ଣ, 50% ବ୍ରେନ୍ର ଲୋକମାନେ କେମିତି। 50% ବ୍ରେନ୍ର ଲୋକମାନେ ଏମିତି ଦେଖନ୍ତୁ, ସେମାନେ କ'ଣ ନା ଡିସିପ୍ଲିନ୍ ଥିବେ। ସେମାନେ ତାଙ୍କର ଡେଲି ରୁଟିନ୍ ହେଉ, ସେମାନଙ୍କର ଯେଉଁମାନେ ତାଙ୍କର ଡେଲି ରୁଟିନ୍କୁ ତାଙ୍କର ଗୋଟେ ଲାଇଫ୍ର ସେ ଗୋଟେ ପାର୍ଟ ବନେଇ ଦେଇ ସାରିଥିବେ ଆଉ ସେମାନେ ଡିସିପ୍ଲିନ୍ ଥିବେ। ତ ଆପଣ କ'ଣ କରିବେ ନା 50%କୁ କେମିତି କନଭର୍ଟ ହେବେ, ଆପଣଙ୍କ 40% ବ୍ରେନ୍କୁ କେମିତି 50%କୁ କନଭର୍ଟ କରିବେ, ତା ପାଇଁ ଦେଖନ୍ତୁ କିଛି ସଲ୍ୟୁସନ୍ ଦେଖନ୍ତୁ। ଫାର୍ଷ୍ଟ କଥା ହେଲା, ଆପଣ ଗୋଟେ fix a simple morning routine. ଆପଣ ମର୍ଣ୍ଣିଂରେ ଯେତେବେଳେ ବି ଉଠୁଛନ୍ତି, ମର୍ଣ୍ଣିଂରେ ଉଠିବା ସମୟରେ ଆପଣ ଡାଇରେକ୍ଟ ଫୋନ୍କୁ ଉଠାନ୍ତୁନି। ଫାର୍ଷ୍ଟ କିଛି ସମୟ ଆପଣ ୱାର୍କଆଉଟ୍ କରନ୍ତୁ, କିଛି ଏକ୍ସରସାଇଜ୍ କରନ୍ତୁ, ୟୋଗା କରନ୍ତୁ। ଓକେ, ଫାର୍ଷ୍ଟ ଆପଣ 1 ଆୱାର ଫାର୍ଷ୍ଟ ମୋବାଇଲ ଫୋନ୍କୁ ଦେଖନ୍ତୁ ନାହିଁ। ଓକେ, ଫାର୍ଷ୍ଟ ଟାସ୍କ। ଦେନ୍ ତାପରେ write your Write your to do list every night. ଆପଣ ଯାହା ବି ତା ପରଦିନ କରିବାକୁ ଚାହୁଁଛନ୍ତି, ତା ରାତି ଦିନ ତା ପୂର୍ବଦିନ ରାତିରେ ଆପଣ ଶୋଇବା ପୂର୍ବରୁ ଯାହା ବି କିଛି ସେ ଦିନର ତା ପରଦିନ ଆପଣ ଯାହା କରିବାକୁ ଚାହୁଁଛନ୍ତି, ତାକୁ ଗୋଟେ ଲିଷ୍ଟ କରନ୍ତୁ ଆଉ ତା ପରଦିନ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେନ୍ ଥାର୍ଡ଼ ଟିପ୍ସ ହେଲା କ'ଣ ନା do three important task daily without excuses. ଆପଣ ଯେତେବେଳେ 50% ବ୍ରେନ୍କୁ କନଭର୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ ତିନିଟା ଇମ୍ପୋର୍ଟାଣ୍ଟ ଟାସ୍କ କରିବାର ଅଛି। ଆପଣଙ୍କ ସ୍କିଲ୍ ରିଲେଟେଡ଼୍ ହେଉ, ଆପଣଙ୍କ ଫିଲ୍ଡ ରିଲେଟେଡ଼୍ ହେଉ। ଆପଣ ମନେକର ଯଦି ଆପଣ ଜଣେ ଷ୍ଟୁଡ଼େଣ୍ଟ ହେଇଥାନ୍ତି, ତାହେଲେ ଆପଣଙ୍କ ପଢ଼ା ପାଇଁ ଆପଣ କିଛି ବି ନୂଆ କିଛି ନୂଆ ସ୍କିଲ୍ ଶିଖନ୍ତୁ, କିଛି ନୂଆ ଆପଣ କିଛି ବି ନୂଆ ଶିଖନ୍ତୁ। ଆପଣ ତିନିଟା ଟାସ୍କ, ଆପଣ କିଛି ନୂଆ ଇମ୍ପୋର୍ଟାଣ୍ଟ ଟାସ୍କ ଶିଖନ୍ତୁ ଡେଲି ବିନା ଏକ୍ସକ୍ୟୁଜ୍ ସହିତ। ଦେନ୍ ତାପରେ ଆପଣ ଦେଖିବା କେମିତି ଆପଣ 60% ବ୍ରେନ୍କୁ ଆପଣ କନଭର୍ଟ ହେବେ। ଆଉ 60% ବ୍ରେନ୍ର ସିମ୍ପଟମ୍ କ'ଣ? ଯେଉଁମାନେ ବି 60% ବ୍ରେନ୍ କାପାସିଟି ଥିବ ଯେଉଁ ଲୋକମାନଙ୍କର, ତାଙ୍କର କ'ଣ ନା ସେମାନେ କ'ଣ କରୁଥିବେ ନା ସେମାନେ କିଛି ନୂଆ ଶିଖିବା, କିଛି ସ୍ମାର୍ଟ ୱାର୍କ ଶିଖିବା, କିଛି ମଲ୍ଟିଟାସ୍କିଂ ଶିଖିବା ସେମାନେ ଷ୍ଟାର୍ଟ କରିଦେଇଥିବେ। ତ ସେମାନଙ୍କ କେମିତି ଆମେ ସେମିତି 60% ବ୍ରେନ୍କୁ ଆମେ କନଭର୍ଟ ହୋଇପାରିବା ନା ଆପଣ ଯେହେତୁ ଆପଣ ସ୍ମାର୍ଟ ୱାର୍କ କରିବେ, ତ ସେଥିପାଇଁ ଆପଣଙ୍କୁ କିଛି ଟେକ୍ନିକ୍ ୟୁଜ୍ କରିବାକୁ ପଡ଼ିବ। ଯେମିତିକି ଗୋଟେ ଟେକ୍ନିକ୍ ହେଉଛି ପୋମୋଡୋରୋ ଟେକ୍ନିକ୍। ପୋମୋଡୋରୋ ଟେକ୍ନିକ୍ ଦ୍ୱାରା ଆପଣ କ'ଣ ହେଉଛି ନା ଆପଣ କିଛି ବି ୱାର୍କ କରନ୍ତୁ, କିଛି 5 ମିନିଟ୍ ତା ପାଇଁ ବ୍ରେକ୍ ଦିଅନ୍ତୁ। ଯେମିତିକି ମନେକର ଆପଣ କିଛି 25 ମିନିଟ୍ର ଗୋଟେ ୱାର୍କ କରୁଛନ୍ତି, ସେଥିପାଇଁ ଆପଣ 5 ମିନିଟ୍ କିଛି ବ୍ରେକ୍ ନିଅନ୍ତୁ। ଓକେ, ସୋ ସେମିତି ନୁହଁ ଯେ ଆପଣ ଖାଲି ଖାଲି ୱାର୍କ କରି ଚାଲିଥିବେ, ବ୍ରେକ୍ ଦେଇନଥିବେ। ବ୍ରେକ୍ ନଦେଲେ ତ ଆପଣଙ୍କ ଯାହା ବି କିଛି ଆପଣ ପଢ଼ୁଛନ୍ତି, ସେଇଟା ତ ଆପଣଙ୍କ ମାଇଣ୍ଡରେ ସେଇଟା ଷ୍ଟୋର୍ ହେବନି ନା। ତ ସେଥିପାଇଁ ଯାହା ବି କିଛି କରୁଛନ୍ତି, ତାକୁ କିଛି ଷ୍ଟୋର୍ କରିବା ପାଇଁ କିଛି ସମୟ ଦିଅନ୍ତୁ। ଆପଣ ଯଦି ମନେକର 50 ମିନିଟ୍ କାମ କରୁଛନ୍ତି, ତାହେଲେ 10 ମିନିଟ୍ ବ୍ରେକ୍ ଦିଅନ୍ତୁ। ଦେନ୍ ତାପରେ ପ୍ରାୟୋରିଟାଇଜ୍ ଟାସ୍କ। ଯେଉଁଟାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଅଛି, ସେଇ କାମ ଗୁଡ଼ିକୁ ଆଗ ପ୍ରାୟୋରିଟି ଦିଅନ୍ତୁ। ଓକେ, ଦେନ୍ ତାପରେ avoid multitasking during deep work. ଏମାନେ କ'ଣ କରୁଥିବେ ନା ଯେଉଁମାନେ 60% ଯେଉଁମାନେ ଥିବେ, ସେମାନେ ମଲ୍ଟିଟାସ୍କିଂ କରୁଥିବେ। ଓକେ, ସେମାନେ କ'ଣ, ତେଣୁ କ'ଣ କରିବାକୁ ପଡ଼ିବ ଆମକୁ ନା ମଲ୍ଟିଟାସ୍କିଂକୁ କମ୍ କରିବାକୁ ପଡ଼ିବ। କାରଣ ଆମେ ଗୋଟେ କଥା ଜାଣିଛୁ କ'ଣ ନା quality is more than quantity. ତ ଆମକୁ କ୍ୱାଲିଟି ବେଟର୍ ନା କ୍ୱାଣ୍ଟିଟି ବେଟର୍? ଯଦି ଆମକୁ କ୍ୱାଲିଟି ବେଟର୍, ତାହେଲେ ଆପଣଙ୍କୁ ମଲ୍ଟିଟାସ୍କିଂ କରିବାକୁ ପଡ଼ିବନି। ଆପଣ ମଲ୍ଟିଟାସ୍କିଂ ଯଦି କରିବେ, ତାହେଲେ ଆପଣଙ୍କର କ୍ୱାଣ୍ଟିଟି ବଢ଼ିଯିବ କିନ୍ତୁ କ୍ୱାଲିଟି କମିଯିବ। ତ ସେଥିପାଇଁ ଆପଣ ମଲ୍ଟିଟାସ୍କିଂକୁ କମ୍ କରନ୍ତୁ। ଦେନ୍ ତାପରେ 60% ଆପଣ ବ୍ରେନ୍ କନଭର୍ଟ ହେଇଗଲା। ଦେନ୍ ତାପରେ ଆପଣ କେମିତି 70% ବ୍ରେନ୍କୁ କନଭର୍ଟ କରିବେ? ଆଉ 70% ବ୍ରେନ୍ର ସିମ୍ପଟମ୍ କ'ଣ ନା ସେମାନେ କ'ଣ କରିଥିବେ ନା started seeing solution, not just problem. ଯଦି ଆପଣ 70% ବ୍ରେନ୍କୁ କନଭର୍ଟ ହେଇଯାଉଛନ୍ତି, ତାହେଲେ ସେମାନେ କ'ଣ କରିବେ ନା ଯାହା ବି କିଛି ପ୍ରୋବ୍ଲେମ୍ ହେଲା, ସେ ତା'ର ସଲ୍ୟୁସନ୍କୁ ଆଗ ଷ୍ଟାର୍ଟ କରିଦେବେ। ଯାହା ବି କିଛି ପ୍ରୋବ୍ଲେମ୍ ହେବ ନା ଖାଲି କେବଳ ସେ ପ୍ରୋବ୍ଲେମ୍ ବାହାର କରିବେ, ସେ ତା'ର ସଲ୍ୟୁସନ୍ ମଧ୍ୟ ଷ୍ଟାର୍ଟ କରିଦେବେ। ତ ସେଥିପାଇଁ ଆପଣ ଯେଉଁମାନେ କନଭର୍ଟ ହେବାକୁ ଚାହୁଁଛନ୍ତି 7% ବ୍ରେନ୍ର କାପାସିଟିକୁ, ସେମାନେ କ'ଣ କରିପାରିବେ ନା ଆପଣ କ'ଣ କରନ୍ତୁ ନା ଏଭ୍ରି ପ୍ରୋବ୍ଲେମ୍କୁ ଆପଣ ତିନିଟା ପସିବୁଲ୍ ସଲ୍ୟୁସନ୍ ଆପଣ ବାହାର କରନ୍ତୁ। ଯାହା ମନେକର ଗୋଟେ ପ୍ରୋବ୍ଲେମ୍ ଅଛି, ସେ ଗୋଟେ ପ୍ରୋବ୍ଲେମ୍ର ଆପଣ ତିନିଟା ପସିବୁଲ୍ ସଲ୍ୟୁସନ୍ ବାହାର କରନ୍ତୁ। ଦେନ୍ ତାପରେ ତାକୁ କିଛି ବ୍ଲେମ୍ ନ କରି, କଲେ କ'ଣ ହେବ, ଏ କାମ କଲେ କ'ଣ ହେବ, ତ କିଛି ବି ଏମିତି ନ ଭାବିକି ଆପଣ ତାକୁ ସଲ୍ଭ କରିବା ଷ୍ଟାର୍ଟ କରିଦିଅନ୍ତୁ। ଓକେ, ତ ତାପରେ ନେକ୍ସଟ କ'ଣ ହେଲା ନା ଆପଣ କିଛି ବାୟୋଗ୍ରାଫି ପଢ଼ନ୍ତୁ of great minds to shift perspective. କିଛି ବି ଆପଣଙ୍କ ଫିଲ୍ଡ ରିଲେଟେଡ଼୍ ଯେଉଁମାନେ କି ବଡ଼ ବଡ଼ ଲୋକ ହେଇଗଲେ, କିଛି ବହି ଲେଖିଛନ୍ତି, ତ ସେଇ ବହିକୁ ଆପଣ ପଢ଼ିପାରିବେ, ତାଙ୍କ ବାୟୋଗ୍ରାଫି ପଢ଼ିପାରିବେ। ଓକେ, ତ ଏତିକି ଯଦି କରିଦେଉଛନ୍ତି, ଆପଣଙ୍କ ବ୍ରେନ୍ 70% ଆକ୍ୱାୟାର କରିନେଉଛି, 70% କାପାସିଟି ଆପଣଙ୍କ ବ୍ରେନ୍ ଆକ୍ୱାୟାର କରିନେଉଛି। ଦେନ୍ ତାପରେ 80% ବ୍ରେନ୍ କେମିତି, ଆପଣଙ୍କ ବ୍ରେନ୍ କାପାସିଟି କେମିତି ଆପଣଙ୍କ ବ୍ରେନ୍ର 80% ଆକ୍ୱାୟାର କରିପାରିବ? ତ ଦେଖନ୍ତୁ, ତା ପାଇଁ ଯେଉଁମାନେ 80% ବ୍ରେନ୍ ଥିବ, ସେମାନେ କ'ଣ, ତାଙ୍କର ସିମ୍ପଟମ୍ କେମିତି ଥିବ ନା ସେମାନେ ପୁରା ଫୋକସ୍ ଥିବେ ତାଙ୍କ କାମରେ, ଆଉ ସେମାନେ ଯେଉଁ ବି ଡିସିସନ୍ ନେଉଥିବେ ପରଫେକ୍ଟ ଥିବ, ଆଉ ତାଙ୍କର କ୍ଲାରିଟି ଥିବ। କ୍ଲାରିଟି ସେମାନଙ୍କ ପୁରା ଯେଉଁ ଯାହା ବି କିଛି କାମ କରୁଛନ୍ତି, ସେ କାମରେ କିଛି କ୍ଲାରିଟି ଥିବ। ତ ଆପଣ କେମିତି ହେଇପାରିବେ ନା ତା ପାଇଁ ଆପଣ ଯେମିତି କହିଥିଲି ପୂର୍ବରୁ, ଆପଣ ମେଡ଼ିଟେଟ୍ କରନ୍ତୁ ପ୍ରତିଦିନ। ପ୍ରତିଦିନ ଆପଣ ମେଡ଼ିଟେଟ୍ କିଛି 5 ମିନିଟ୍ ହେଉ କି 10 ମିନିଟ୍ ହେଉ, ଆପଣ ମେଡ଼ିଟେଟ୍ କରନ୍ତୁ। ଦେନ୍ ତାପରେ କ'ଣ ନା ୟୁଜ୍ ଡିଜିଟାଲ୍ ଡିଟକ୍ସ, ମାନେ ଯେମିତିକି ଆପଣ ଫୋନ୍ରୁ କିଛି ଫ୍ରି ରୁହନ୍ତୁ ଏଭ୍ରି ମାନେ 2 ଘଣ୍ଟା ହେଇଯାଉ କି ଯାହା ହେଇଯାଉ। କାରଣ ସବୁବେଳେ ଫୋନ୍ ଦେଖିବାଟା ଆମ ବ୍ରେନ୍କୁ, ଆମର କାପାସିଟିକୁ ଆମର ଲୋ କରିପାରେ, ଆମ ବ୍ରେନ୍ର କାପାସିଟିକୁ। ତ ସେଥିପାଇଁ ଆପଣ କ'ଣ କରନ୍ତୁ ନା ୟୁଜ୍ ଡିଜିଟାଲ୍ ଡିଟକ୍ସ, ମାନେ କିଛି 2 ଘଣ୍ଟା ହେଉ କି 3 ଘଣ୍ଟା ହେଉ, ଆପଣ ଫୋନ୍ରୁ ଫ୍ରି ରୁହନ୍ତୁ। ତ ଆପଣ କହିପାରିବେ ଯେ ମୋର ଡେଲି ଟାସ୍କ ରହୁଛି ଫୋନ୍ରେ। ତ ଏମିତି ନୁହଁ ଯେ ଆପଣ ସବୁବେଳେ ଆପଣ କାମ କରୁଥିବେ, କିଛି ତ ଫ୍ରି ସମୟ ଥିବ ନା। ତ ସେଥିପାଇଁ ଆପଣଙ୍କୁ 2 ଘଣ୍ଟା ହେଉ କି 3 ଘଣ୍ଟା ଆପଣ ଫୋନ୍ରୁ ଫ୍ରି ରହିବାକୁ ପଡ଼ିବ। ଦେନ୍ ତାପରେ ଥାର୍ଡ଼ ଷ୍ଟେପ୍ ହେଲା କ'ଣ ନା keep your environment clean and Distraction free. ଆପଣଙ୍କ ଯାହା ବି ପରିବେଶ ଅଛି ଆପଣଙ୍କ ଚାରିପାଖରେ, ତାକୁ କ୍ଲିନ୍ ରଖନ୍ତୁ ଏବଂ ଡିଷ୍ଟ୍ରାକ୍ସନ୍ ଯେମିତି ନଥିବ ସେ ପରିବେଶରେ। ଯଦି ଆପଣ ଏତିକି କରିଦେଉଛନ୍ତି, ତାହେଲେ ଆପଣଙ୍କ ବ୍ରେନ୍ 80%କୁ କନଭର୍ଟ ହେଇଯିବ। ଓକେ, ଦେନ୍ ତାପରେ ଦେଖିବା ଆପଣଙ୍କ ବ୍ରେନ୍ କେମିତି, ଲାଷ୍ଟ ପଏଣ୍ଟ, କେମିତି 90%କୁ କନଭର୍ଟ ହେବ। ଦେଖନ୍ତୁ, ଏ ଯେଉଁ 90% ଯେଉଁମାନଙ୍କ ବ୍ରେନ୍ କନଭର୍ଟ ହେଇଯାଇଥିବ, ଯେଉଁ ଲୋକମାନେ ବି 90% ବ୍ରେନ୍ର, ଯେଉଁମାନେ ଲୋକମାନଙ୍କର ବ୍ରେନ୍ ବି ଆପଣ 90% କାପାସିଟି ଥିବ ଯେଉଁ ଲୋକମାନଙ୍କ ବ୍ରେନ୍, ସେମାନେ କ'ଣ କରିପାରୁଥିବେ ନା ସେମାନେ ପୁରା ଜିନିୟସ୍ ଥିବେ, କ୍ରିଏଟିଭ୍ ଥିବେ, ସାର୍ପ ଥିବେ ଆଉ ଅନଷ୍ଟପେବଲ୍ ଥିବେ। ତାଙ୍କୁ କେହି ରଖିପାରିବେନି। ସେମାନେ ପୁରା କ୍ରିଏଟିଭ୍ ଥିବେ, ତାଙ୍କ କାମରେ କିଛି ନୂଆ କରିପାରୁଥିବେ, ପୁରା ତୀକ୍ଷ୍ଣ ଥିବେ ସେମାନେ। ତ ଆପଣ କ'ଣ କରିପାରିବେ, ସେଇ 80%ରୁ କେମିତି 90%କୁ କନଭର୍ଟ ହେଇପାରିବେ ନା ଆପଣ କିଛି ଯାହା ବି କିଛି ଆପଣ ଶିଖୁଛନ୍ତି, ତାକୁ କ'ଣ କରନ୍ତୁ ନା ଆଉ କାହାକୁ ଶିଖାନ୍ତୁ। ଏହାଦ୍ୱାରା କ'ଣ ହେଉଛି ନା ଆପଣଙ୍କ ମେମୋରି ପୁରା ବୁଷ୍ଟ ହେଉଛି। ଅନ୍ୟକୁ କିଛି ଜିନିଷ ଶିଖିବା ଦ୍ୱାରା ଆପଣଙ୍କ ବ୍ରେନ୍ର କାପାସିଟି ବଢ଼ୁଛି। ଦେନ୍ ତାପରେ କ'ଣ ସେକେଣ୍ଡ ଷ୍ଟେପ୍ ହେଲା ଚ୍ୟାଲେଞ୍ଜ your brain. ଆପଣ ଆପଣଙ୍କ ବ୍ରେନ୍କୁ ଚ୍ୟାଲେଞ୍ଜ ଦିଅନ୍ତୁ, ଯେମିତିକି ଆପଣ କିଛି ନୂଆ ସ୍କିଲ୍ ଶିଖନ୍ତୁ, କିଛି ନୂଆ ଲାଙ୍ଗୁଏଜ୍ ଶିଖନ୍ତୁ। ଓକେ, ଦେନ୍ ତାପରେ ଷ୍ଟେ କନସିଷ୍ଟେଣ୍ଟ, not perfect. ଆପଣ ପରଫେକ୍ଟ ନ ହେଇକି, ଯେମିତିକି ଯାହା ବି କିଛି କାମ କରୁଛନ୍ତି, ଆଜି ମୁଁ ଏତିକି କାମ କରିବି ମାନେ କରିବି, ଆପଣ ପୁରା କନସିଷ୍ଟେଣ୍ଟ ସହିତ କାମ କରନ୍ତୁ। ଯଦି ଏତିକି କରିନେଉଛନ୍ତି, ତାହେଲେ ଆପଣଙ୍କ ବ୍ରେନ୍, ମୁଁ 100% ଗ୍ୟାରେଣ୍ଟି ଦେଉଛି। ଟିକେ ମୋର ୱାର୍ଡ଼ ମିଷ୍ଟେକ୍ ରହୁଥିବ ମୁଁ କହିବାରେ, ତ ସେଥିପାଇଁ ମୁଁ ତ ଆପଣଙ୍କୁ କ୍ଷମା ମାଗୁଛି ସେଥିପାଇଁ। କିନ୍ତୁ ମୁଁ ଯାହା ବି କିଛି ସଲ୍ୟୁସନ୍ ଆଣିଛି, ଏଇ ଯେଉଁ ଷ୍ଟେପ୍ସ ଗୁଡ଼ିକୁ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କ ବ୍ରେନ୍ର କାପାସିଟି, 90% ବ୍ରେନ୍ର କାପାସିଟି ଆପଣ ଆକ୍ୱାୟାର କରିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ୱାଇଜ୍ ବତେଇଦେଲି ପୁରା ଏ ଭିଡ଼ିଓରେ ପୁରା କେମିତି ଆପଣମାନେ 90% ବ୍ରେନ୍ ଆକ୍ୱାୟାର କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.